ସାମ୍ବାଦିକଙ୍କ କଳା କାରନାମା। ସାମ୍ବାଦିକତା ଆଳରେ ଚାଲିଛି ଲୁଟପାଟ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ କୋଭିଡ କଟକଣା ବେଳେ ନିଜକୁ ସାମ୍ବାଦିକ ପରିଚୟ ଦେଇ ସନ୍ଧ୍ୟାବେଳେ ଲୋକଙ୍କ ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବାଲିଆପାଳ ଥାନାରେ ଅଭିଯୋଗ ଅନୁଯାୟୀ, ଏକ ଘରୋଇ ଏମ୍ଏଚ୍ ଚ୍ୟାନେଲ ସାମ୍ବାଦିକ ନିଜର ଚାରିଜଣ ସହଯୋଗୀଙ୍କ ସହିତ ଏକ କାର୍ ଯୋଗେ ବାଲିଆପାଳ ଥାନା କଙ୍କଡ଼ାପାଳ ଗ୍ରାମର ନୃସିଂହ ଚରଣ ଦାସଙ୍କ ଘରେ ପଶି ଛାନଭିନ କରିବା ଆଳରେ ତାଙ୍କ ଘରର ଜିନିଷ ସବୁକୁ ଫିଙ୍ଗାଫିଙ୍ଗ କରିଥିଲେ। ତେବେ ସେତେବେଳେ ଘରର ମାଲିକ ନୃସିଂହ ଘରେ ନଥିଲେ। ଖବର ପାଇ ତାଙ୍କ ଭାଇ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି 11,000ରୁ ଉର୍ଦ୍ଧ୍ୱ ଟଙ୍କା, ହୁଣ୍ଡାଇ କାର୍, 7ଟି ମୋବାଇଲ ଫୋନ୍ ସହିତ ମୁଖ୍ୟ ଅଭିଯୁକ୍ତ ତପନ ମାଝୀ ଓ 4 ଜଣ ସହଯୋଗୀଙ୍କୁ ଗିରଫ କରି 133/20ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଆସନ୍ତୁ ଶୁଣିବା ବାଲିଆପାଳ ଥାନା ଅଧିକାରୀ ବିମଳ ନାୟକ ଏବଂ ଅଭିଯୁକ୍ତ ତପନ ମାଝୀ କ'ଣ କହୁଛନ୍ତି। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
IIC Baliapal କହୁଛି।
ଯେଉଁ ସାର୍ ଗୋଟେ ଧରାଯାଇଛି କଙ୍କଡ଼ାପାଳ ସାଇଡ଼ରୁ, ଯେଉଁ ପାଞ୍ଚ ଜଣଙ୍କୁ ଉଠାଯାଇଛି, ସେ ବିଷୟରେ।
କାଲି ନୃସିଂହ ଚରଣ ଦାସଙ୍କ ଘରେ କଙ୍କଡ଼ାପାଳ ଗାଁରେ ନିଜକୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ରିପୋର୍ଟର କହିକି ତପନ ମାଝୀ ଓ ତା ସାଙ୍ଗରେ ପାଞ୍ଚ ଜଣ ସହଯୋଗୀ ଗୋଟେ ଭଡ଼ା କାରରେ ଯାଇ ତା ଘରୁ ପଇସା ଏକ୍ସଟ୍ରାକ୍ଟ କରୁଥିଲେ, ଏକ୍ସଟର୍ସନ୍ କରୁଥିଲେ। ଆଉ ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଧରାଯାଇ ବାଲିଆପାଳ ଥାନା କେସ୍ ନମ୍ବର 133/20 ମକଦ୍ଦମା ରୁଜୁ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ତାଙ୍କ ପାଖରୁ ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ବୁମ୍ ଆଉ ସାମ୍ବାଦିକ କାର୍ଡ଼, ମୋବାଇଲ, ପଇସା ପତ୍ର ଜବତ କରାଯାଇଛି।
ହଁ ବାବା, ଟିକେ ନାଁ କହିଲ, କ'ଣ ନାଁ କ'ଣ?
ତପନ କୁମାର ମାଝୀ।
ଆଉ ତୁମେ କେଉଁ ଚ୍ୟାନେଲରେ କାମ କରୁଥିଲ?
MH news Odisha.
ଏଇ ଯେ ଗତକାଲି ରାତିରେ ଯେଉଁ ତୁମେ ପୋଲିସ ତୁମକୁ ଧରିକି ଆଣିଛି, ଥାନାକୁ ଆଣିଛି, କ'ଣ ପାଇଁ ଧରିକି ଆଣିଲେ?
ଆମେ ସେଠି ଗୋଟେ କାଲି ୱାର୍ଲଡ ଡ୍ରଗ୍ ଡେ ତରଫରୁ ଗୋଟେ ସ୍ପେଶିଆଲ ନ୍ୟୁଜ୍ ଗୋଟେ ତିଆରି କରିକି, ମାନେ ତା ପବ୍ଲିସିଟି ପାଇଁ ଆମେ ତିଆରି କରୁଥିଲୁ, କେମିତି ବେଶୀ ଭ୍ୟୁଜ୍ ହେବ, ବେଶୀ ସେୟାର ହେବ। ଏଇଟା ଯେହେତୁ ଗୋଟେ ୟୁଟ୍ୟୁବ୍ ଫେସବୁକ୍ ଚ୍ୟାନେଲ୍, ତେଣୁ ଆମେ ଚାହୁଁଥିଲୁ ଏଇଟା ଟିକେ ହାଇ ର୍ୟାଙ୍କକୁ ଯାଉ। ତେଣୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓ ତିଆରି କରିବା ପାଇଁ ସେଠିକି ଯାଇଥିଲୁ। ତ ଆମେ ସେଠି ସୂଚନା ପାଇକି, ମାନେ ସେଠି ଆମେ ରିପୋର୍ଟର କ୍ରାଇଟେରିଆ ଆଉ ଗାଇଡ଼ଲାଇନ୍ ବି ସବୁ ଫଲୋ କରିକି ଆମେ କାମ କରିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ସେଠି ତାଙ୍କର ଗାଁ ଲୋକମାନେ ଆମକୁ ଅଟକେଇକି ଆମ ପ୍ରେସ୍ କାର୍ଡ଼ ହେଙ୍କା ସବୁ ନେଇକି, ମୋବାଇଲ ହେଙ୍କା ସବୁ ନେଇକି ଆମକୁ ଥାନାରେ ଜିମା ଦେଲେ।
ତୁମ ନାଁରେ ଅଭିଯୋଗ ହେଉଛି ତୁମେ ସେଠି ଧମକେଇକି ଲୋକଙ୍କଠୁ ପଇସା କଲେକ୍ସନ କରୁଥିଲ।
ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ କୌଣସି ଗୋଟେ ଟଙ୍କା ମଧ୍ୟ ମୋ ପାଖରେ ନଥିଲା କି ତାଙ୍କ ପାଖରୁ ମଧ୍ୟ ମୁଁ ଗୋଟେ ଟଙ୍କା ଆଣିନାହିଁ।
ତୁମେ ସାମ୍ବାଦିକତା କରୁଛ, ତୁମେ ଏକା ଯାଇପାରିଥାନ୍ତ, ତୁମ ସାଥିରେ ଆହୁରି ପାଞ୍ଚ ଜଣ ଲୋକକୁ ନେଇଛ, ଗୋଟେ କାରକୁ ଭଡ଼ାରେ ନେଇକି ଯାଇଛ, କ'ଣ ପାଇଁ?
ଆଜ୍ଞା, ଏଇଟା ମାନେ ମୁଁ ଚାହୁଁଥିଲି ଏପଟ MH news Odisha ତରଫରୁ ରିପୋର୍ଟର, ଏପଟେ ମୁଁ ଏକା ଅଛି, ତେଣୁ ମୁଁ ଚାହୁଁଥିଲି କି ମୋର ଟିକେ ଇମ୍ପ୍ରେସନ୍ ଟିକେ ଜମୁ। ତେଣୁ ସେଥିପାଇଁ ମୋ ନିଜ ଖର୍ଚ୍ଚରେ ମୁଁ କାର୍ ଆଉ ମୋ କିଛି ଷ୍ଟାଫ୍ ବନ୍ଧୁମାନଙ୍କୁ ନେଇକି ଯାଇଥିଲି।
ତୁମ କାର ଆଗରେ ଗୋଟେ ଲେଖା ମାରିଥିଲ, ଯୋଉଟା ଅବଦୁଲ କାଲାମଙ୍କ ନାମରେ ସେ ଟ୍ରଷ୍ଟ ବୋର୍ଡରେ ଲେଟରଟେ ମରା ହେଇଛି, କ'ଣ ପାଇଁ ମାରିଛ?
ଆଜ୍ଞା, ସେଇଟା ଗୋଟେ ଆମେ ସେ ସଂଗଠନ ହେଉଛି ଆମର ନାରାୟଣପୁରରେ ଅଛି, ତାର ପ୍ରେସିଡେଣ୍ଟଙ୍କ ପାଖରୁ ଆମେ ସିଗ୍ନେଚର ଆଣିକି ମାନେ ଗୋଟେ ଇଏ କରୁଥିଲୁ, ଯେମିତି ମାନେ ଲକଡାଉନରେ ଡ୍ୟୁଟି କରିବା ପାଇଁ।
ବର୍ତ୍ତମାନ
ନମସ୍କାର, ଏମ୍ଏଚ୍ ନ୍ୟୁଜ୍ ଓଡ଼ିଶାର ଫାଉଣ୍ଡର ମିଷ୍ଟର କଳିଙ୍ଗ ପ୍ରକାଶ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାଲିଆପାଳର ଆମର ଜଣେ ସମ୍ବାଦଦାତା, ସେ 3 ଦିନ ତଳେ ଜଏନ୍ କରିଥିଲେ, ତପନ କୁମାର ମାଝୀ ବୋଲି। ସେ ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ ଯାଇଥିଲେ କୌଣସି ନ୍ୟୁଜ୍ ନେବା ପାଇଁ। ସେଠି ଗୋଟେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମସ୍ତ ମିଡ଼ିଆ ଭାଇମାନେ ଯେଉଁ ତାଙ୍କ ଚ୍ୟାନେଲରେ ଦେଖେଇଛନ୍ତି, ଆମର ବାଲିଆପାଳ ପୋଲିସ ମଧ୍ୟ ତାକୁ ଗିରଫ କରିଛନ୍ତି। ବର୍ତ୍ତମାନ ସମୟରେ ବାଲିଆପାଳ ପୋଲିସ ଯେଉଁ ଆମର ଆଇଆଇସି ସାର୍ ଅଛନ୍ତି, ପୁରା ପୋଲିସ ଟିମ୍ ଅଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ କରନ୍ତୁ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ଅଛି, ନିଶ୍ଚିତ ଭାବରେ ଆଇନର ଯେଉଁ ଧାରା ଅଛି, ସେ ଧାରା ଅନୁସାରେ ତାଙ୍କୁ ଦଣ୍ଡନୀୟ କରାଯାଉ। ଯଦି ଆମ ସମ୍ବାଦଦାତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ବିନା କାରଣରୁ ଫସାଯାଉଛି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ ଏବଂ ବାଲିଆପାଳ ପୋଲିସ ନ୍ୟାୟ କରୁ ବୋଲି ମୁଁ ସମସ୍ତ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ।